ମହାତ୍ମା ଗାନ୍ଧୀ ମାର୍ଗରେ ଯେଉଁ ଉତ୍ସବ ହେବ, ଜାତୀୟ ଉତ୍ସବ ପାଳନ କରାଯିବ, ଆମ ରାଜ୍ୟସ୍ତରର ଉତ୍ସବ, ସେଥିପାଇଁ ପର୍ଯ୍ୟାପ୍ତ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର ବିଭିନ୍ନ କର୍ଡନ ସବୁ ଅଛି, ଯେଉଁଥିରେ ଆମେ ଭିଆଇପି ମାନଙ୍କର ସୁରକ୍ଷା ଏବଂ ଏଠି ନିମନ୍ତ୍ରିତ ଅତିଥିମାନଙ୍କ ସୁରକ୍ଷା, ଜନସାଧାରଣଙ୍କ ସୁରକ୍ଷା, ଯେଭଳି ଏଠି କୌଣସି ଘଟଣା ନ ଘଟେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆଜି ପୁଲିସ କର୍ମଚାରୀମାନଙ୍କର ଏ ସଂକ୍ରାନ୍ତରେ ଯାହା ପ୍ରସ୍ତୁତି ତାକୁ ଆମେ ସମୀକ୍ଷା କରିଛୁ। ଆମେ ଭାବୁଛୁ ଭଲ ପ୍ୟାରେଡ଼ ହେବ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟକ୍ରମ ଯିବ।